ନମସ୍କାର, ଭାନି କ୍ରିଏସନକୁ ଆପଣମାନଙ୍କୁ ମୋର ସ୍ୱାଗତ। ଆଜି ଚାଲନ୍ତୁ ପୁଣି ଥରେ ଶୁଣିବା ପୁଣି ଗୋଟିଏ ଶୁଆ ଶାରୀର କାହାଣୀ। ମୁଁ ଆଗରୁ ଶୁଆ ଶାରୀ ବିଷୟରେ ବି ଲେଖି ସାରିଛି, ତଥାପି ଲେଖୁଛି ଆଉ ଗୋଟିଏ କାହାଣୀ। ୟା ମାଧ୍ୟମରେ ମୁଁ ସମାଜକୁ କିଛିଟା ବାର୍ତ୍ତା ବି ଦେବାକୁ ଚାହୁଁଛି। ତାହେଲେ ଚାଲନ୍ତୁ ଶୁଣିବା ଶୁଆ ଶାରୀ। ଶୁଆ ଶାରୀ ଦିନେ ଭେଟ ହୋଇଗଲେ, ଶୁଆ ଶାରୀ ଦିନେ ଭେଟ ହୋଇଗଲେ ସଂସାର କାରାଗେହେ। ଏ ସଂସାର କାରାଗେହରେ ଶୁଆ ଶାରୀ ଦିନେ ଭେଟ ହୋଇଗଲେ। ଶୁଆ ଶାରୀ ଦିନେ ଭେଟ ହୋଇଗଲେ ଏ ସଂସାର କାରାଗେହେ। ଆଖିରୁ ବୁହାଇ ଧାରା ଶିରାବଣ ଚାହାନ୍ତି ଦୁହିଁକି ଦୁହେଁ। ଆଖିରୁ ବୁହାଇ ଧାରା ଶିରାବଣ ଚାହାନ୍ତି ଦୁହିଁକୁ ଦୁହେଁ। ଗପର ପସରା ଖୋଲି ବସନ୍ତେ କି ଶୁଆ ଶାରୀ କାନେ କହେ। ଗପର ପସରା ଖୋଲି ବସନ୍ତେ କି ଶୁଆ ଶାରୀ କାନେ କହେ, ବଞ୍ଚିବାଟା ପରା ଯନ୍ତ୍ରଣା ଏଠି ଲୋ, କେହି ପା କାହାର ନୁହେଁ। ଶୁଆ କହୁଛି ଶାରୀକୁ ଯେ ଏଠି ଯନ୍ତ୍ରଣା, ବଞ୍ଚିବାଟା ଯନ୍ତ୍ରଣା, ଏଠି କେହି କାହାର ନୁହେଁ। ବଞ୍ଚିବାଟା ପରା ଯନ୍ତ୍ରଣା ଏଠି ଲୋ, କେହି ପା କାହାର ନୁହେଁ। ପିଞ୍ଜରା ଭିତରେ କଏଦୀ ଜୀବନ, ପିଞ୍ଜରା ଭିତରେ କଏଦୀ ଜୀବନ ମିଟୁ ମିଟୁ ଡାକୁଥାଏ। ଶୁଆ କହୁଛି, ପିଞ୍ଜରା ଭିତରେ କଏଦୀ ଜୀବନ ମୋର ମିଟୁ ମିଟୁ ଡାକୁଥାଏ। ଦୁଇ ବେଳା ଦିଟା ଦାନା ତୁଣ୍ଡେ ଦେଇ ଜୀବନ ବଞ୍ଚାଇଥାଏ। ଦୁଇ ବେଳା ଦିଟା ଦାନା ତୁଣ୍ଡେ ଦେଇ ଜୀବନ ବଞ୍ଚାଇଥାଏ। ଦୀର୍ଘ ଶ୍ୱାସ ସାରି, ଦୀର୍ଘ ଶ୍ୱାସ ଛାଡ଼ି ଶାରୀ କହିଯାଏ। ଦୀର୍ଘ ଶ୍ୱାସ ଛାଡ଼ି ଶାରୀ ଉଡ଼ିଯାଏ କହିଦେଇ ପଦୁଟିଏ। ଦିବାନିଶି ହରି ନାମ ଜପି ଜପି ମୁକ୍ତି ମାର୍ଗ ଖୋଜୁଥାଏ। ଦିବାନିଶି ହରି ନାମ ଜପି ଜପି ମୁକ୍ତି ମାର୍ଗ ଖୋଜୁଥାଏ। ସଂସାର ଜଞ୍ଜାଳ ଅତିଷ୍ଠ ହେଲାଣି, ସଂସାର ଜଞ୍ଜାଳ ଅତିଷ୍ଠ ହେଲାଣି, ଆତ୍ମୀୟତା ହଜିଯାଏ। ଆଜି ସଂସାର ଜଞ୍ଜାଳ ଏତେ ଅତିଷ୍ଠ ହୋଇଗଲାଣି ଯେ ଆଜି କାହାର କାହା ସାଙ୍ଗରେ ଆତ୍ମୀୟତା ନାହିଁ। ତେଣୁ ମୁଁ କହୁଛି, ସଂସାର ଜଞ୍ଜାଳ ଅତିଷ୍ଠ ହେଲାଣି, ଆତ୍ମୀୟତା ହଜିଯାଏ। ଶୁଆ ଶାରୀ ଭାବ ରଖିଥିଲେ ଜାଣ ପର ବି ଆପଣା ହୁଏ। ଶୁଆ ଶାରୀ ଭାବ ରଖିଥିଲେ ଜାଣ ପର ବି ଆପଣା ହୁଏ। ଯଦି ସମସ୍ତଙ୍କ ସହିତ ଆମେ ସଦ୍ଭାବ ରଖିଥିବା, ଭଲ ଭାବ ରଖିଥିବା, କମ୍ ସେ କମ୍ ଆମେ ଉଭୟ ଉଭୟଙ୍କ ଭାବର ଆଦାନ ପ୍ରଦାନ ତ କରିପାରିବା। ତେଣୁ ଏଇଟା ଆମ ପାଇଁ ବଞ୍ଚିବାର ସାହାରା ହେଇପାରିବ। ଧନ୍ୟବାଦ।